ହାଇ ଫ୍ରେଣ୍ଡସ୍, ମୁଁ ନର୍ସିଂ, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସିନେ ଟିଭି ଓଡ଼ିଶାରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ହେଉଛି 10th February 2020। ତ ଫ୍ରେଣ୍ଡସ୍, ଆଜିର ସମସ୍ତ ଟପ୍ କରେଣ୍ଟ ଆଫେୟାର୍ସ ଉପରେ ଡିସ୍କସନ୍ କରିବା। ତ ଫ୍ରେଣ୍ଡସ୍, ଏହି ଭିଡ଼ିଓଟି ସମସ୍ତ କମ୍ପିଟେଟିଭ୍ ଏକ୍ଜାମ୍ ଏବଂ ସମସ୍ତ ଟିଚର ଓରିଏଣ୍ଟେଡ୍ ଏକ୍ଜାମ୍ ପାଇଁ ମୋଷ୍ଟ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ। ଖାସ୍ କରି OAVS, junior teacher, contractual teacher, NTPC, Group D, SSC, OPSC, OSSC ସମସ୍ତ ଏକ୍ଜାମ୍ ପାଇଁ ମୋଷ୍ଟ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ। ତ ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ନିହାତି ଗୋଟେ ଲାଇକ୍ କରିବେ ଏବଂ ଅଧିକାରୁ ଅଧିକା କୃପୟା ସାଙ୍ଗସାଥିମାନଙ୍କୁ ସେୟାର କରିବେ। ହଁ ଫ୍ରେଣ୍ଡସ୍, ଯଦି ପ୍ରଥମ ଥର ପାଇଁ ଆମ ଚ୍ୟାନେଲ୍ ଭିଜିଟ୍ କରୁଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଆଉ କିଛି ଲାଟେଷ୍ଟ ଭିଡ଼ିଓର ଅପଡ଼େଟ୍ ପାଇବା ପାଇଁ ବେଲ୍ ଆଇକନ୍ଟିକୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ନୋଟିଫିକେସନ୍ ପାଇବେ ସର୍ବପ୍ରଥମେ। ତ ଫାର୍ଷ୍ଟ କ୍ୱେଶ୍ଚିନ୍ ରହିଛି ଆପଣମାନଙ୍କ ପାଇଁ, who has been appointed as the new Chief Commercial Officer of SpiceJet? ଦେଖନ୍ତୁ, ରିସେଣ୍ଟଲି ସ୍ପାଇସ୍ ଜେଟ୍ କମ୍ପାନୀ, ଆମର ଯେଉଁ ଆପଣମାନଙ୍କର ଯେଉଁ ଏୟାରୱେଜ୍ କମ୍ପାନୀ ରହିଛି, ସ୍ପାଇସ୍ ଜେଟ୍ କମ୍ପାନୀର ନ୍ୟୁ CFO, CFO ମାନେ ଚିଫ୍ କମର୍ସିଆଲ ଅଫିସର, ସ୍ପାଇସ୍ ଜେଟ୍ର ନୂଆ ଚିଫ୍ କମର୍ସିଆଲ ଅଫିସର ରୂପେ କିଏ ଆପଏଣ୍ଟମେଣ୍ଟ ପାଇଛନ୍ତି ବା କିଏ ନିଯୁକ୍ତି ପାଇଛନ୍ତି? ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଡି, ଶିଳ୍ପା ଭାଟିଆ। ରିସେଣ୍ଟଲି ଶିଳ୍ପା ଭାଟିଆ ସ୍ପାଇସ୍ ଜେଟ୍ର ନୂଆ ଚିଫ୍ କମର୍ସିଆଲ ଅଫିସର ରୂପେ ନିଯୁକ୍ତି ପାଇଛନ୍ତି। Next question, in February 2020, who has been appointed as Britain's High Commissioner to India? ଦେଖନ୍ତୁ, ଫେବୃଆରୀ 2020ରେ, 2020 ଫେବୃଆରୀ ମାସରେ କିଏ ଭାରତରେ ବ୍ରିଟେନର ଉଚ୍ଚାୟୁକ୍ତ ରୂପେ ନିଯୁକ୍ତି ହେଲେ? ବ୍ରିଟେନର ଉଚ୍ଚାୟୁକ୍ତ ରୂପେ ଭାରତକୁ କିଏ ଆପଏଣ୍ଟମେଣ୍ଟ ପାଇଛନ୍ତି ଫେବୃଆରୀ 2020ରେ? ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି, ଫିଲିପ୍ ବାର୍ଟନ୍। ରିସେଣ୍ଟଲି ଫେବୃଆରୀ ମାସରେ ଫିଲିପ୍ ବାର୍ଟନ୍ ବ୍ରିଟେନର ଉଚ୍ଚାୟୁକ୍ତ ରୂପେ ଭାରତରେ ଆପଏଣ୍ଟମେଣ୍ଟ ପାଇଛନ୍ତି ବା ନିଯୁକ୍ତି ପାଇଛନ୍ତି। Right answer option number B, Philip Barton. Next question, which of the following organization has conducted fashion show during Suraj Kund Mela? ଦେଖନ୍ତୁ, ନିମ୍ନଲିଖିତ ମଧ୍ୟରୁ କେଉଁ ସଂଗଠନ ଫ୍ୟାସନ୍ ଶୋକୁ କଣ୍ଡକ୍ଟ କରୁଛି ସୁରଜକୁଣ୍ଡ ମେଳା ସମୟରେ? ସୁରଜକୁଣ୍ଡ ମେଳା ସମୟରେ ନିମ୍ନଲିଖିତ ମଧ୍ୟରୁ କେଉଁ ସଂଗଠନ ଦ୍ୱାରା ଫ୍ୟାସନ୍ ଶୋକୁ ଅର୍ଗାନାଇଜ୍ କରାଯାଉଛି? ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ, ଟ୍ରାଇଫେଡ୍। ଟ୍ରାଇଫେଡ୍। ତ ଦେଖନ୍ତୁ, right answer option number A, TRIFED. ତ ଟ୍ରାଇଫେଡ୍ର ଫୁଲ୍ ଫର୍ମ ହେଉଛି Tribal Cooperative Marketing Development Federation of India Limited. ତ ଫ୍ରେଣ୍ଡ, ଦେଖନ୍ତୁ, ଟ୍ରାଇଫେଡ୍ର ଫୁଲ୍ ଫର୍ମ ହେଉଛି Tribal Cooperative Marketing Development of Federation India Limited. ତ ଇଏ ଆପଣମାନଙ୍କର ଫେସ୍ 2020ର ଯେଉଁ ସୁରଜକୁଣ୍ଡ ମେଳା ଆୟୋଜିତ ହେଇଛି, ସେଥିରେ ସେ ଫ୍ୟାସନ୍ ଶୋକୁ କଣ୍ଡକ୍ଟ କରୁଛି ଟ୍ରାଇଫେଡ୍। Next question, India is working on which of the following tactical ballistic missile capable of striking targets at a range of 200 kilometer? ଦେଖନ୍ତୁ, ଭାରତ କେଉଁ ଟାକ୍ଟିକାଲ ବାଲିଷ୍ଟିକ୍ ମିସାଇଲ୍ ଉପରେ ସେ ମାନେ ଇଏ ଚେକ୍ କଲା, ଯାହାଦ୍ୱାରା ତାର ଦକ୍ଷତା ଅଛି ଯେ ସେ 200 ମିଟର ରେଞ୍ଜରେ ମଧ୍ୟ ସେ ୱାର୍ କରିପାରିବ ବା ତାକୁ ମାରିପାରିବ? ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ, ପ୍ରାଣସ୍। Option number A, ପ୍ରାଣସ୍। Recently India ପ୍ରାଣସ୍ ନାମକ ଏକ ଟାକ୍ଟିକାଲ ବାଲିଷ୍ଟିକ୍ ମିସାଇଲ୍ର ସଫଳ ପରୀକ୍ଷଣ କଲା ଏବଂ ବିକଶିତ କରିଛି, ଯାହାର ଦକ୍ଷତା ଅଛି ବା କେପାସିଟି ଅଛି ଯେ ସେ 200 ମିଟର ରେଞ୍ଜରେ ଥିବା ଯେକୌଣସି ଜିନିଷକୁ ଟାର୍ଗେଟ୍ କରିପାରିବ। ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ, ପ୍ରାଣସ୍। Next question, Mystic Kalinga Festival held at dash. ଦେଖନ୍ତୁ, ଏଇଟା ମୁଁ ଏହା ପୂର୍ବରୁ ଡିସ୍କସନ୍ କରିସାରିଛି। ତ Mystic Kalinga Literary Award winner କିଏ? ତ ଆପଣଙ୍କୁ ଏଇ କୋଶ୍ଚିନ୍ ମଧ୍ୟ ମୁଁ କାଲି କରିଥିଲି, ପରଦିନ ମଧ୍ୟ କରିଥିଲି, ତ ପହରଦିନ ମଧ୍ୟ କରିଥିଲି। ତ ରାଇଟ୍ ଆନ୍ସର୍ କ'ଣ ହେବ? ଦେଖନ୍ତୁ, Mystic Kalinga Literary Award winner ହେଉଛନ୍ତି ଏ ବର୍ଷ ଆପଣମାନଙ୍କର ମନୋଜ ଦାସ। ମନୋଜ ଦାସ ଯିଏ ରାଇଟର ଜଣେ ଇଂଲିଶ ଆଣ୍ଡ ଓଡ଼ିଆ। ତ ମନୋଜ ଦାସ ହେଉଛନ୍ତି Mystic Kalinga Literary Award ବିଜେତା। ତ Mystic Kalinga Festival held at dash. Mystic Kalinga Literary Festival କେଉଁଠାରେ ଆୟୋଜିତ ହୋଇଥିଲା? ତ ରାଇଟ୍ ଆନ୍ସର୍ ହେଉଛି option number A, Bhubaneswar. Mystic Kalinga Festival held at Bhubaneswar. Next question, P Parameswaran, who died recently, was a veteran activist of which organization?
ଦେଖନ୍ତୁ, ପି ପରମେଶ୍ୱରନ ରିସେଣ୍ଟଲି ମୃତ୍ୟୁବରଣ କରିଛନ୍ତି। ସେ ପୂର୍ବତମ କେଉଁ ସଂଗଠନ ସହ କାର୍ଯ୍ୟରତ ଥିଲେ? କେଉଁ ସଂଗଠନ ସହ କାର୍ଯ୍ୟରତ ଥିଲେ? ତ ଦେଖନ୍ତୁ, ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଡି, ରାଷ୍ଟ୍ରୀୟ ସ୍ୱୟଂ ସେବକ ସଂଘ। ଆର୍ଏସ୍ଏସ୍ ପାର୍ଟିର ସେ କାର୍ଯ୍ୟକର୍ତ୍ତା ଥିଲେ। ରାଷ୍ଟ୍ରୀୟ ସ୍ୱୟଂ ସେବକ ସଂଘ। Right answer option number D. Next question, which among the following countries has recently been hit by the tropical cyclone Damien? ଦେଖନ୍ତୁ, ରିସେଣ୍ଟଲି କେଉଁ ଦେଶକୁ ଟ୍ରପିକାଲ ସାଇକ୍ଲୋନ୍ ଡାମିଏନ୍ ହିଟ୍ କରିଛି ବା ୱାର୍ କରିଛି ତାକୁ? ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ, ଅଷ୍ଟ୍ରେଲିଆ। ଅଷ୍ଟ୍ରେଲିଆର ନର୍ଥ ୱେଷ୍ଟର୍ଣ୍ଣ ଏରିଆକୁ, ଯାହା ରହିଛି ପିଲବାରା ଏରିଆ, ପିଲବାରା ଏରିଆକୁ ୱାର୍ କରିଛି ଟ୍ରପିକାଲ ସାଇକ୍ଲୋନ୍ ଡାମିଏନ୍। ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ, ଅଷ୍ଟ୍ରେଲିଆ। ଅଷ୍ଟ୍ରେଲିଆକୁ ହିଟ୍ କଲା tropical cyclone Damien. Next question, what is India's rank the International Intellectual Property Index? ତ ଏ କ୍ୱେଶ୍ଚିନ୍ ମଧ୍ୟ ୟା ପୂର୍ବରୁ ମୁଁ ଡିସ୍କସନ୍ କରିଛି। ତ ରାଇଟ୍ ଆନ୍ସର୍ ଆପଣ ଯଦି ଜାଣିଛନ୍ତି, ତାହେଲେ ନିହାତି ଭାବେ ଏହାର ଆନ୍ସର୍ କମେଣ୍ଟ ସେକ୍ସନରେ ଜଣାନ୍ତୁ, କ'ଣ ହେବ ରାଇଟ୍ ଆନ୍ସର୍। ତ ଦେଖନ୍ତୁ, 2019ର ଇଣ୍ଟରନ୍ୟାସନାଲ୍ ଇଣ୍ଟେଲେକ୍ଚୁଆଲ୍ ପ୍ରପର୍ଟି ଇଣ୍ଡେକ୍ସରେ ଭାରତର ର୍ୟାଙ୍କ କେତେ? ମାନେ ଅନ୍ତରାଷ୍ଟ୍ରୀୟ ବୌଦ୍ଧିକ ସମ୍ପତ୍ତି ସୂଚକାଙ୍କରେ ଭାରତର ର୍ୟାଙ୍କ କେତେ? ତ ରାଇଟ୍ ଆନ୍ସର୍ ହେଉଛି option number A, 40। Right answer option number A, 40। ତା ର୍ୟାଙ୍କ ହେଉଛି 40। Next question, who has become the youngest president of Cricket Association Bengal? ଦେଖନ୍ତୁ, କ୍ରିକେଟ ଆସୋସିଏସନ୍ ବେଙ୍ଗଲର ସବୁଠାରୁ ୟଙ୍ଗ, ସବୁଠାରୁ ଯୁବା ସଭାପତି କିଏ ବନିଲେ? ତ ରାଇଟ୍ ଆନ୍ସର୍ ହେଉଛି option number C, Abhishek Dalmia. Recently Abhishek Dalmia Cricket Association of ବେଙ୍ଗଲର ଯୁବା ପ୍ରେସିଡେଣ୍ଟ ରୂପେ ଆପଏଣ୍ଟମେଣ୍ଟ ହେବେ। ତ ଦେଖନ୍ତୁ, ଇଏ ହେଉଛନ୍ତି ଆପଣମାନଙ୍କର ସୌରଭ ଗାଙ୍ଗୁଲି, ଆପଣ ବିସିସିଆଇ ପ୍ରେସିଡେଣ୍ଟ, ଆଉ ଇଏ ହେଉଛନ୍ତି ଆପଣମାନଙ୍କର ଅଭିଷେକ ଡାଲମିଆ, ଯିଏକି କ୍ରିକେଟ ଆସୋସିଏସନ୍ ଅଫ୍ ବେଙ୍ଗଲର youngest president. Next question, what is India's rank the International Intellectual Property Index? ଏଇଟା ମୁଁ କହିସାରିଛି, 40 ନମ୍ବର 40। ନେକ୍ସଟ କ୍ୱେଶ୍ଚିନ୍ ରହିଛି, in which of the following state Bodo community lived? ଦେଖନ୍ତୁ, ବୋଡ଼ୋ କମ୍ୟୁନିଟି ବା ବୋଡ଼ୋ ସମ୍ପ୍ରଦାୟର ଲୋକମାନେ କେଉଁ ରାଜ୍ୟରେ ବସବାସ କରନ୍ତି? କେଉଁ ରାଜ୍ୟରେ ବସବାସ କରନ୍ତି? ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ସି, ଆସାମ। ଆସାମ ରାଜ୍ୟରେ ବୋଡ଼ୋ ସମୁଦାୟର ଲୋକମାନେ ବସବାସ କରନ୍ତି। ତ ଏ ଥିଲା ଆଜିର ଟପ୍ 10 କରେଣ୍ଟ ଆଫେୟାର୍ସ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ନିହାତି ଗୋଟେ ଲାଇକ୍ କରିବେ ଏବଂ ଅଧିକରୁ ଅଧିକ କୃପୟା ସାଙ୍ଗସାଥିମାନଙ୍କୁ ସେୟାର କରିବେ। ହଁ ଫ୍ରେଣ୍ଡସ୍, ଯଦି ଆପଣମାନେ ପିଡିଏଫ୍ ଚାହୁଁଛନ୍ତି, ତାହେଲେ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରନ୍ତୁ, ସେଇଠି ସମସ୍ତ ପିଡିଏଫ୍ ପାଇପାରିବେ। ତ ଫ୍ରେଣ୍ଡସ୍, ଜୟ ହିନ୍ଦ, ଜୟ ଜଗନ୍ନାଥ।